ଗ୍ଲାସିୟର ଆସୁଛି ବିନାଶକାରୀ ଜଳପ୍ରଳୟ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦ୍ରୁତ ଗତିରେ ତରଳୁଛି ବରଫ। ତରଳୁଥିବା ଗ୍ଲାସିୟର ପାଇଁ ହ୍ରାସ ପାଇବ ମଧୁର ଜଳ ସମ୍ପଦ, ଏଭଳି ସୂଚନା ଏବେ ପ୍ରକାଶ ପାଇଛି। ହିମାଳୟର ଗ୍ଲାସିୟରକୁ ନେଇ ବୈଜ୍ଞାନିକଙ୍କ ବିପଦଜନକ ତଥ୍ୟ। ବଦଳୁଛି ଜଳବାୟୁ, ସାଂଘାତିକ ହେଉଛି ବିଶ୍ୱର ପରିସ୍ଥିତି। ନେପାଳରେ ତରଳିବ ଏଭରେଷ୍ଟର ଗ୍ଲାସିୟର, ଭାରତରେ ପକାଇବ ଏହାର ଗଭୀର ପ୍ରଭାବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦ୍ରୁତ ଗତିରେ ତରଳିବାରେ ଲାଗିଛି ଗ୍ଲାସିୟର ହ୍ରଦ, ଯାହା ବଡ଼ ବିପଦ ନେଇ ଆସୁଛି। ପୃଥିବୀ ପାଇଁ ଏକ ବିନାଶକାରୀ ଜଳପ୍ରଳୟକୁ ଆମନ୍ତ୍ରିତ କରୁଛି। ବିସ୍ତୀର୍ଣ୍ଣ ଗ୍ଲାସିୟର ଏବଂ ତୁଷାରବୃତ ଅଞ୍ଚଳ ଲାଗି ତୃତୀୟ ମେରୁରେ ଥିବା ପରିଚିତ ହିମାଳୟ ପର୍ବତମାଳାରେ ତରଳୁଛି ବରଫ। ବୈଜ୍ଞାନିକଙ୍କ ଗବେଷଣା ଅନୁଯାୟୀ ହିମାଳୟର ଗ୍ଲାସିୟର ବିପଦଜନକ ହାରରେ ତରଳୁଥିବା ଜଣାପଡ଼ିଛି। ତେବେ ତାପମାତ୍ରା ବୃଦ୍ଧି ଯୋଗୁଁ ଗତ 13 ବର୍ଷ ମଧ୍ୟରେ ହିମାଳୟର ହିମ ହ୍ରଦଗୁଡ଼ିକ 10.81% ବୃଦ୍ଧି ପାଇଛି। ଅନ୍ୟପଟେ ଦ୍ରୁତଗତିରେ ତରଳିବାରେ ଲାଗିଛି ଏଭରେଷ୍ଟର ସବୁଠୁ ଉଚ୍ଚତମ ଗ୍ଲାସିୟର ହ୍ରଦ। ତେବେ 1990 ପରଠାରୁ 54 ମିଟରରୁ ଅଧିକ ସଂକୁଚିତ ହୋଇଛି। ହିମାଳୟ ଗ୍ଲାସିୟର ତରଳିବା ଦ୍ୱାରା ଭୟଙ୍କର ବନ୍ୟାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ପାଖାପାଖି 2 ବିଲିୟନ ଲୋକଙ୍କ ପାଇଁ ମଧୁର ଜଳ ସମ୍ପଦ ହ୍ରାସ ପାଇବା ନେଇ ସମ୍ଭାବନା ଅଧିକ ହୋଇଛି। ହିମମଣ୍ଡଳ ତରଳିବା ଫଳରେ ନଦୀଗୁଡ଼ିକରେ ଦେଖାଦେବ ପାଣିର ଅଭାବ। ଭାରତ ଏବଂ ନେପାଳ ଭଳି ଦେଶରେ ଜଳବାୟୁ ଅନୁକୂଳର ଚ୍ୟାଲେଞ୍ଜଗୁଡ଼ିକ ଅଧିକ ରହିବ। ତେବେ ଗବେଷକଙ୍କ କହିବା ଅନୁଯାୟୀ ହିମାଳୟରେ 2431ଟି ଗ୍ଲାସିୟର ହ୍ରଦ ଚିହ୍ନଟ ହୋଇଛି, ଯାହାର ଆୟତନ 10 ହେକ୍ଟରରୁ ଅଧିକ ଅଟେ। ତେବେ 1984ରୁ ସେଠାରେ ଥିବା 676ଟି ହ୍ରଦର ଆକାର ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଆଉ ଯେଉଁଥିରେ 130ଟି ହ୍ରଦ ଭାରତରେ ରହିଛି। ସେଥିରୁ 65ଟି ସିନ୍ଧୁ ନଦୀ ଅବବାହିକାରେ ଥିବାବେଳେ 7ଟି ଗଙ୍ଗା ନଦୀ ଅବବାହିକା ଏବଂ 58ଟି ବ୍ରହ୍ମପୁତ୍ର ଅବବାହିକାରେ ରହିଛି। ସେଭଳି ଗ୍ଲାସିୟର ତରଳିବାରୁ ହ୍ରଦମାନଙ୍କରେ ଜଳର ମାତ୍ରା ମଧ୍ୟ ବଢ଼ିବା ସହିତ ବନ୍ୟା ସ୍ଥିତି ଉପୁଜିପାରେ। ଗବେଷକଙ୍କ କହିବା ଅନୁଯାୟୀ ଏପରି ବନ୍ୟା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ବିପତ୍ତି ଡାକି ଆଣୁଛି। ତେବେ ବିଶେଷ କରି ହିମାଳୟ ପରି ଅଧିକ ଜନବହୁଳ ଅଞ୍ଚଳ ପାଇଁ ଏହା ଭୟଙ୍କର ସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ତେବେ ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 15 ମିଲିୟନରୁ ଅଧିକ ଲୋକ ଏହି ସମ୍ବେଦନଶୀଳ ଅଞ୍ଚଳରେ ରୁହନ୍ତି, ଆଉ ଯେଉଁଠି ବରଫ ବନ୍ୟା ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ବୈଜ୍ଞାନିକମାନେ ଏଭଳି ଘଟଣାକୁ ଗୁରୁତର ସହ ନେଉଛନ୍ତି, କାରଣ ବର୍ତ୍ତମାନ ପୃଥିବୀରେ ଥିବା ବରଫ କ୍ରମାଗତ ଭାବରେ ତରଳିବାରେ ଲାଗିଛି, ଯାହାକି ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ।